ପାଗଳ ତୁ ନା ମୁଁ?
କଣ ବେ?
ବେ ପାଗଳ ତୁ ନା ମୁଁ?
ନାଇଁ, କାଇଁ?
କଣ କହିଲୁ? ରିଟାୟାର୍ଡ ଡିଏସପି ଝିଅ ବୋଲି ମୁଁ ପାଗଳ ହେଇଯାଉଛି?
ଆଉ?
ବେ କାହିଁ କୋଉଠି ସିଏ ଆଉ କାହିଁ କୋଉଠି ଆମେ।
କାହିଁ କଣ୍ଠେ?
ବୁଝିଲେ ମ୍ୟାଡ଼ାମ, ଲଭ୍ ଷ୍ଟେସନରୁ ଲାଇଫ୍ ଷ୍ଟେସନ କେତେ ବାଟ ଅବଶ୍ୟ ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଲଭ୍ ଷ୍ଟେସନର ପ୍ରତ୍ୟେକ ପ୍ୟାସେଞ୍ଜର କେବେ ବି ଲାଇଫ୍ ଷ୍ଟେସନରେ ପହଞ୍ଚି ପାରନ୍ତିନି। ହଁ, ଯଦିଓ ପରସେଣ୍ଟେଜ ଦେଖାଯାଏ ତାହେଲେ ଓନ୍ଲି 1% ପ୍ୟାସେଞ୍ଜର ଲଭ୍ ଷ୍ଟେସନରୁ ଲାଇଫ୍ ଷ୍ଟେସନରେ ପହଞ୍ଚିଥାନ୍ତି।
ମୁଁ ତମ କଥା ବୁଝୁଛି,
ହୁଁ ହୁଁ
ହେଲେ ମୁଁ ତମକୁ ଦେଖେଇଦେବି।
କଣ?
ଲଭ୍ ଷ୍ଟେସନରୁ ଆମ ଗାଡ଼ି ନିଶ୍ଚୟ ଲାଇଫ୍ ଷ୍ଟେସନରେ ପହଞ୍ଚିବ।
ବାସ୍।
କଣ?
ତାହେଲେ ଆଉ ଡେରି କାହିଁକି? ପଢା ଛୁଆ, ଧାଡ଼ି ଦେଖିବୁ, ମାଟି ଯିବୁ।
ମାଡ଼ିଯିବ।
ଏ ସମୟଟା କଣ କହିଗଲା?
ଧାଡ଼ି ଦେଖି ମାଡ଼ି ଯାଅ।
ଯା ମାଡ଼ି ଯା।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ସୁନୀତା,
ବାପା,
ବାପ ମୁହଁରେ ଚୁନକାଳି ଲଗେଇବା ପାଇଁ ସବୁ କିଛି ଯୋଜନା କରିସାରିଲା ପରେ ପୁଣି ବାପା ବୋଲି ଡାକୁଛୁ କାହିଁକି?
ବାପା, କୁଆଡ଼େ?
ଚାଲ, ଚାଲ ମୋ ସାଙ୍ଗରେ ଘରକୁ।
ଏଇଟା ମୋ ଘର।
ସୁନୀତା,
ଘର ଛି, ଘର କାହା କହୁଛୁ ସୁନୀତା ଦେଇ? କୁହ ମେଣ୍ଢା ଶାଳ, ତା କ୍ଲିନ୍ ଭାବରେ କି ଗନ୍ଧ ଛାଡୁଛି।
ତମେ ମତେ ଘରର ସଂଜ୍ଞା ଭୁଲି ଗଲଣି, ଘର ଭଙ୍ଗା ଶଙ୍କର ମହାନ୍ତି। ନିଜ ଆଶ୍ରୟ ପାଇଁ ଝାଟି ମାଟି ନଡ଼ା ଛପର ଠାରୁ ଆରମ୍ଭ କରି ଆକାଶ ଛୁଆଁ ବଙ୍ଗଳା ପର୍ଯ୍ୟନ୍ତ ମଣିଷ ଯାହା କରୁନା କାହିଁକି, ତାର କେବଳ ଗୋଟାଏ ପରିଚୟ ଥାଏ, ସେଇଟା ହଉଛି ଘର। ଆଉ ଏଇଟା ଘରର ମେଣ୍ଢାଶାଳ ହେଇଗଲା କେମିତି?
ଚାଲ, ମତେ ଘରର ସଂଖ୍ୟା ବୁଝେଇଲା। ଚାଲ ଚାଲ ମୋ ସାଙ୍ଗରେ।
ଯିବିନି ମୁଁ, ଯିବିନି, ଯିବିନି ମୁଁ।
ଯିବୁନି? ଯିବୁନି?
ସାର୍, ଆପଣ ମାରିଦେବେ ନା କଣ?
ଏଇଠି ଠିଆ ହ। ସୁନୀତା ମୋ ଝିଅ, ମୁଁ ତାକୁ ମାରିବି, ହାଣିବି, କାଟିବି, ତୁ କହିବାକୁ କିଏ?
ମୁଁ କିଏ ଆପଣ ଭଲ ଭାବରେ ଜାଣିସାରିଛନ୍ତି, ସେଇଥିପାଇଁ କହୁଛି ସବୁ କିଛି ଭୁଲିଯାଇ ଆପଣ ଆମ ନିଷ୍ପତ୍ତିକି ସମ୍ମାନ ଦିଅନ୍ତୁ।
ଏଇ, ତୋ ନିଷ୍ପତ୍ତିକୁ ତୁ ତୋ ଛାତି ଭିତରେ ଚାପି ରଖ।
ସାର୍,
ତା ନହେଲେ ମୁଁ ଯଦି କିଛି ଗୋଟାଏ ହାର୍ଡ ନିଷ୍ପତ୍ତି ନେଇଯିବି ନା, ଛାରଖାର କରିଦେବି ତୋତେ।
ବାବା, ଆପଣଙ୍କୁ ହାତ ଯୋଡୁଛି ବାପା, ବାପା ଶୁଣନ୍ତୁ ବାପା, ବାପା ପ୍ଲିଜ।
କିନ୍ତୁ ସାର୍ ଆପଣ ବୁଝୁନାହାନ୍ତି କାହିଁକି? ସୁନୀତା ବିନା ମୁଁ ବଞ୍ଚି ପାରିବିନି ସାର୍। ସାର୍ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଧରୁଛି ସାର୍, ଆପଣ ଗୋଡ଼ ଧରୁଛି, ଆପଣ ସୁନୀତାକୁ ଛାଡ଼ି ଦିଅନ୍ତୁ। ନାଇଁ ସାର୍ ପ୍ଲିଜ୍, କିଛି ଶୁଣିବିନି ସାର୍.
ଗୋଡ଼ ଛାଡ଼, ଗୋଡ଼ ଛାଡ଼।
Sir, sir please, sir please, sir please.
ଏଇ, ମୁଁ ରିଟାୟାର୍ଡ ଡିଏସପି ସୁବ୍ରତ ରାୟ, ମୁଁ ତୋତେ ସାବଧାନ କରିଦଉଛି, ମୋ ଝିଅ ସହିତ ତୋତେ ଯେମିତି ଆଉ କେବେ ବି ଦେଖିବାକୁ ନ ପାଏ।
ବାପା, ବାପା,
ନାଇଁ ସାର୍, ସେମିତି ହବନି କେବେ ବି ହେବେନି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ଚାଲ ସୁନି ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା।
ହେଇ ହେଇ, କଣଟା ତୁ କହିବୁ, କଣଟା ମୁଁ ଶୁଣିବି?
ମଉସା, ତମ ପାଖରେ ଯେଉଁ ଜମିଟା ବନ୍ଧା ପଡ଼ିଛି ସେଟା ସମ୍ପୂର୍ଣ୍ଣ ତମର।
ହେଁ ହଁ, ହେଁ।
ହେଲେ ଡିଏସ୍ପିକି ବୁଝେଇ ସୁନୀତା ସହିତ ମୋ ବାହାଘରଟା କରିଦିଅ ମଉସା। ବିଶ୍ୱାସ କର, ସୁନୀତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମରିଯିବି ମଉସା ପ୍ଲିଜ୍।
ହେରେ ବାପା, କାନ୍ଦି କାନ୍ଦି ଲୁହର ମହାନଦୀ ସୃଷ୍ଟି କରିଦେଲେ ବି କ୍ଲିନ୍ ଭାବରେ ଏହା ଅସମ୍ଭବ।
କାହିଁକି ଅସମ୍ଭବ ମଉସା? ଆପଣ ଚାହିଁବେ ତ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ ମଉସା।
କିଛି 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 ହେଇପାରିବନି।
କିଛି ବି ଗୋଟେ ବାଟ ମୁଁ ଆପଣଙ୍କର
କଣ ଆପଣ ତୁ ଟୋକାଟା କିଛି ବୁଝୁନୁ, ମୁଁ କାହାକୁ କହିବି ମୋ କଥା?
ମଉସା, ମଉସା ପ୍ଲିଜ୍ Please please.
ଏଇ ସମ୍ବିତି, ଗୋଟେ ଉପାୟ ଅଛି ରେ।
ମଉସା, ଉପାୟ ଅଛି?
ଅଛି।
କୁହନ୍ତୁ ନା ମଉସା, କି ଉପାୟ ଅଛି? ମୁଁ ସୁନୀତାକୁ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ସାତ ସମୁଦ୍ର ପାରି ହେଇପାରିବି, କିନ୍ତୁ ମଉସା ପ୍ଲିଜ୍ ଉପାୟଟା କୁହନ୍ତୁ ପ୍ଲିଜ୍।
ହୁଁ, ନିଆଁକୁ ଡେଇଁ ପଡ଼ିବୁ କାନା।
ଡେଇଲି ତ ମଉସା ଏଇ କଥା ପାରିବି ମଉସା, ନିଶ୍ଚୟ ପାରିବି।
ହୁଁ, ହଁ, ଆଉ ଯଦି ସେତକ କରିପାରିଲୁ, କ୍ଲିନ୍ ଭାବରେ ଧରିନେ, ସୁନୀତା ତୋର।